ଏ ଆନ୍ଦୋଳନ ହଉଛି 30ରୁ 40 ବର୍ଷ ପୁରୁଣା ଆନ୍ଦୋଳନ ଇଏ। ଆପଣଙ୍କର ଝୁପୁଡି ବଞ୍ଚେଇ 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 ମୁଁ ଯେତିକି ମୋ ଜନ୍ମ, ମତେ 40 ବର୍ଷ ହେଲାଣି, 35 ବର୍ଷ ହେଲାଣି, ମୁଁ ଶୁଣି ଆସିଛି ଯେ ଝୁପୁଡି ବଞ୍ଚେଇବାକୁ ସୁର ଭାଇ ପୁଣି ବସି ପଡିଛନ୍ତି, ପୁଣି ଯାଇକି ସେଇଠି ବସିଛନ୍ତି। ସେ ନଳା ହଉ, ରାସ୍ତା ହଉ କି କୋଉଠି ରେଲୱେ ଟ୍ରାକ୍ ହଉ କିମ୍ବା କୋଉ କଲେକ୍ଟର ଅଫିସରେ ହଉ, ସେ 40 ବର୍ଷ ହେଲାଣି ମୁଁ ଶୁଣିବା ଭିତରେ ସେ ବସି ଆସୁଛନ୍ତି, ଆପଣଙ୍କୁ ବଞ୍ଚେଇ ଆସୁଛନ୍ତି। ଯଦି ସବୁଠୁ ଅଧିକା ଥଇଥାନ ହଉ, ଜମି ହଉ, ଗରିବ ଲୋକଙ୍କର ଆଜି ପର୍ଯ୍ୟନ୍ତ ଓଡ଼ିଶା ହିଷ୍ଟ୍ରିରେ ଯଦି କିଏ ଅଧିକା ସବୁଠୁ କରିଥିବେ, ଭୁବନେଶ୍ୱର ମାଟିରେ ହଉ କି ଆଖପାଖ ଯେତେକ ଅଞ୍ଚଳରେ ଯଦି କାହାକୁ ପଟ୍ଟା ମିଳୁଥିବ ଗରିବ ଲୋକଙ୍କୁ, ସେ ଗୋଟିଏ ଲୋକ ଦେଇଛନ୍ତି, ମାନେ ମିନିମମ୍ ମତେ ଲାଗୁଛି ଲକ୍ଷେ ଲୋକ ଉପରକୁ ପଟ୍ଟା ମିଳୁଥିବ। ସେ କିଏ? ତାଙ୍କ ନାଁ କଣ? କିଏ ଦେଇଥିଲେ? ସେ ଯୋଉ ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଗରିବ ମାନଙ୍କୁ ପୁରା ପଟ୍ଟା ଦେଇଦେଇଥିଲା, ସାଙ୍ଗେ ସାଙ୍ଗେ ପଟ୍ଟା ଦେଇକି ଥଇଥାନ କରିଥିଲେ। ଏମିତି ବର୍ଷ ବର୍ଷ ଜାଗା ଆପଣମାନଙ୍କୁ କୋଉଠି ବୁଲିବାକୁ ପଡୁନଥିଲା କି କୋଉଠି ଶୀତ ଖରାରେ କୋଉଠି ବାହାରେ ବସିବାକୁ ପଡୁନଥିଲା। କିନ୍ତୁ ଏ ସରକାର ସ୍କିମ୍ ତ ଆପଣମାନେ ସବୁ ଆନାଉନ୍ସ କରୁଛନ୍ତି ଚାରିଆଡ଼େ, ସବୁ ପ୍ରକାର ସ୍କିମ୍ ଆପଣଙ୍କୁ କହିଦେବେ। ଇଲେକ୍ସନ ଆସିବ, ସ୍କିମ୍ ତିଆରି କଣ ଛୋଟିଆ ଫୋଟିଆ ଆପଣଙ୍କୁ ଦେଇଦେଲେ, ଆପଣଙ୍କ ଭୋଟଟା ନେଇଗଲେ, ପୁଣି ଚାଲି ଆସିବେ ତାଙ୍କ ବାଟରେ, କୁଆଡେ ଶୋଇ ଆସିବେ। ତାଙ୍କର ଜମି ଦେଲା ବେଳକୁ ଏଠି ଅଣ ଓଡିଆଙ୍କୁ ସବୁ ଜମି ବାଣ୍ଟିଛନ୍ତି। ଇଡକୋ ନାଁରେ ଜବରଦଖଲ, ମାନେ ଶ୍ମଶାନ ସହ ନେଇସାରିଲେଣି ସମସ୍ତଙ୍କର, ତାଙ୍କୁ ନେଇକି ବଡ ବଡ ଠିଆ ହେଇଗଲା। ଇଣ୍ଡଷ୍ଟ୍ରି କରିବା ନାଁରେ, ତମକୁ ଚାକିରି ଦବା ନାଁରେ ସେ ତାଙ୍କୁ ଜମି ଦେଇଦେଲେ, କିନ୍ତୁ ଚାକିରି ଦେଖିଲା ବେଳକୁ ଚାକିରି ଆମ ଓଡିଆଙ୍କୁ ମିଳୁନି କି ଆପଣ ଅଞ୍ଚଳ ଲୋକଙ୍କୁ ଚାକିରି ମିଳୁନି। ଆମେ ସେମିତି ବେକାର ହେଇଗଲେ। ଆମ ଜମି ଗଲା, ଆମକୁ ଘର ମିଳିଲାନି, ଆମ ପିଲାଙ୍କୁ ଚାକିରି ମିଳିଲାନି, ସବୁ ପ୍ରକାର ସମସ୍ୟାରେ ଆମେ ଅଛେ। କିନ୍ତୁ ଏ ସରକାରର ନିଦ ଭାଙ୍ଗୁନି। ଆମେ ଏ ନୋଟିସ ଆମେ 10 ଦିନ ତଳେ କଲେକ୍ଟରଙ୍କୁ ଦେଲାଣୁ। ପୁରା ପୁରା ଗରିବ ତାଙ୍କ ଛୋଟ ଛୁଆମାନଙ୍କୁ ଧରିକି ସେମାନେ ଆସିବେ, ଆପଣଙ୍କୁ ଗୁହାରି କରିବେ ଘର ଦବା ପାଇଁ। କିନ୍ତୁ ଆଜି ହିଁ ଆପଣଙ୍କୁ ସମସ୍ୟା, ଆପଣଙ୍କୁ ସମୟ ମିଳିଲାନି। ଆପଣ କଲେକ୍ଟର ମହୋଦୟ, ଆପଣ ଆଜି ହିଁ ଯିବାର ଥିଲା। କଣ ଆପଣ ଏଇଠି ରହିପାରିନଥାନ୍ତେ? ଜାଣିଛନ୍ତି ଏତେ ଗରିବ ଲୋକ କଷ୍ଟ କରି କୋଉଠୁ ଆସିବେ, ତାଙ୍କ ଦାନା ପାଣି ଛାଡିକି ଆସିବେ, କିଏ ମାନେ ଦିନିକିଆ ମଜୁରୀରେ କାମ କରୁଛନ୍ତି, ସେ ସବୁ ଛାଡିକି, ତାଙ୍କ ମଜୁରୀ ଛାଡିକି ଏଠିକି ଆସିଛନ୍ତି। ତା ବାଦରେ ଆପଣଙ୍କର ଆପଣ ତଥାପି ଆପଣ ପଳେଇଲେ, ଆପଣଙ୍କର ଏତେ ମାନେ କାମ ପଡିଗଲା। ଆଠୁ କଣ କିଛି ଆଉ ଅଧିକା କାମ ବାକି, ମାନେ ଆଠୁ ଇମ୍ପୋର୍ଟାଣ୍ଟ କାମ ଆଠୁ କିଛି ହେଇପାରିବ କି? କଣ ହେଇପାରିବ ଆଠୁ? କେମିତି ଯାଇପାରିବ ଆମେ ଛାଡିକି କୁଆଡେ? କିନ୍ତୁ ସିଏ ଦେଖ, ସେ ପଳେଇଲେ। ଯେମିତି ଆମ ସୁର ଭାଇ ଡାକରା ଦେଇଛନ୍ତି, ଯୋଉମାନେ ନିଜେ ନ ଆସିଛନ୍ତି, ନିଜେ ଆମ ଦାବିପତ୍ର ନେଇନାହାନ୍ତି, ନିଜେ ଆପଣମାନଙ୍କୁ ଦେଖିନାହାନ୍ତି, ଛୋଟ ଛୁଆମାନଙ୍କୁ ବି ଧରିକି ଆସିଛନ୍ତି, ଏକଦମ କ୍ଷୀର ପିଉଥିବା ଛୁଆମାନେ ବି ଏଠିକି ଆସିଛନ୍ତି ତାଙ୍କ ଗୁହାରି ଦେବାକୁ, ଆମ ପାଇଁ ଘର ନାହିଁ। ତ ଯଦି ଯୋଉମାନେ ନିଜେ ତାଙ୍କ ଆପଣଙ୍କ ଦୁଃଖ ଯିଏ ଦେଖିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏଠି ଉଠିବାର ନାହିଁ। ଆମର ଦୁଃଖ ସାଥୀ, ଦୁଃଖ ସୁଖର ସାଥୀ କିଏ? ଆମର କିଏ ଏଇଠି? ଆମ ଦୁଃଖ କିଏ ଏଇଠି? ତ ସିଏ ବସିଛନ୍ତି ମାନେ ଆମେ ବି ଉଠିବାର ନାହିଁ। କଷ୍ଟ ହଉ ପଛେ, ଯେତେ କଷ୍ଟ ହଉ, ଯାହା ହଉ, ଭୋକରେ ବସିବା କୁହ, ଭୋକରେ ବସିବା। ସେମିତି ଡାକରା ଦେଇଛି, ମୁଁ ଅଛି ଆପଣଙ୍କ ପଛରେ। 15 ଦିନର ସମୟ ଭିତରେ ଯଦି କିଛି ଆକ୍ସନ ନ ନିଆହେଲା, କୋଉଠି ବସିବା କୁହ, ତମମାନେ ଡିସାଇଡ କରିବ। ଯଦି ରେଲୱେ ବନ୍ଦ କରିବାର ଅଛି, ରେଲୱେ ଟ୍ରାକରେ ବସିବା ଦରକାର ପଡ଼ିଲେ ଗ୍ୟାସ ଫ୍ୟାକ୍ଟ୍ରି ବନ୍ଦ ହବ, ନହେଲେ ହାଇୱେ ବନ୍ଦ ହବ। ଏ କଲେକ୍ଟରଙ୍କ ପାଖକୁ ଯଦି କାମ ନ ହବ, ଆଉ କାହା ପାଖକୁ ଯିବା, ନହେଲେ ନବୀନ ପଟ୍ଟନାୟକ ଘର ଉପରେ ରେଡି ହେଇଯାଅ। ନହେଲେ ଏଇଟା ହେଇପାରିବନି, ଏ କାମ ହେଇପାରିବ ନା ଦିନ ବାହାରିବ। ସେଥିପାଇଁ ଆମେ ସମସ୍ତେ ଏଇଠି ହବାକୁ ପଡିବ। ଆଜି ବଢିଆ ଭାବେ ସମସ୍ତେ ଏଇଠି ହେଇଛନ୍ତି। ଆମର ଭଉଣୀମାନେ ଆସିଛନ୍ତି, ଭାଉଜମାନେ ବି ସମସ୍ତେ ବାହାରିକି ଆସିଛନ୍ତି। ନାଇଁ, ଗରିବମାନଙ୍କ ପାଇଁ ଆମେ ବାହାରିବା, ଯାହା ବି ହଉ, ଖରା ହଉ, ଯାହା ବି ହଉ, ଆମେ ବସିବା। ଯଦି ନ ବାହାରିବେ, ତାଙ୍କର କିଛି ହେଇପାରିବନି। କୁଆଡ଼େ କୁଆଡ଼େ ଆପଣଙ୍କୁ ନେଇ ଫୋପାଡ଼ିବେ। ଆପଣଙ୍କ ଦୁଃଖ ଆମେ ବୁଝିପାରୁଛୁ। ସେଥିରେ କିଛି ରାଜନୀତି କରିବାକୁ, ଭୋଟ ମାଗିବାକୁ, ଆପଣ ଯେ ଶୁଣିଛନ୍ତି, ଆପଣ କିଛି ଭୋଟ ମଗାଉଛି କାହାକୁ ନା ରାଜନୀତି କଥା କିଛି ଉଠାଉଛି? ଖାଲି ଆପଣଙ୍କ ଦୁଃଖ କଥା ହିଁ ଆମେ ହଉଛି। ଆପଣ ଦୁଃଖରେ ଅଛନ୍ତି, ଆମେ ତମ ସାଥିରେ ଅଛୁ। ଲଢେଇ ଯୋଉ ପର୍ଯ୍ୟନ୍ତ ରହିବ, ଲଢେଇ ଯୋଉ ଯାଇକି ଯିବ, ଲଢେଇ କରିବାକୁ ଆମେ ସାଥିରେ ଅଛୁ। ନା କଣ? ସମସ୍ତେ ଗୋଟେ ଜୋରେ ଗୋଟେ ହଉ, ହୁଳହୁଳି ହଉ। ଜୟ ଜଗନ୍ନାଥ।